ସକାଳୁ ଉଠିଲା ମାନେ ମାଆମାନଙ୍କର ଦୌଡ଼ ଷ୍ଟାର୍ଟ ହେଇଯାଏ। ଦୌଡ଼ ମାନେ ମାରାଥନ୍ ଦୌଡ଼ ନୁହଁ, ସମସ୍ତଙ୍କୁ ବିଦା କରିବାର ଟେନସନ୍। ଆଗେ ହଜବେଣ୍ଡ ଯିବେ, ନଚେତ୍ ପିଲା ଆଗେ ଯିବ। କାହାର ପିଲା ଆଗେ ଯାଉଥିବେ, କାହାର ହଜବେଣ୍ଡ ପଛେ ଯାଉଥିବେ, କାହାର ହଜବେଣ୍ଡ ଆଗେ ଯାଉଥିବ, କାହାର ପିଲା ପଛେ ଯାଉଥିବ। ଏଇସବୁ ଲାଇଫ୍ ଭିତରେ ତ ଆପଣ ନିଜେ ନିଜକୁ ବି ପୁରାପୁରି ଭୁଲି ଯାଉଥିବେ। ତ ଠିକ୍ ସେମିତି ମୁଁ ବି ସକାଳୁ ସକାଳୁ ମୋର ଏଇଭଳିଆ ଲାଇଫ୍ ଚାଲିଥାଏ। ହଜବେଣ୍ଡ ଯାଇସାରିଲା ପରେ ପୁଅକୁ ବିଦା କରିବା, ତାକୁ ରେଡ଼ି କରିବା, ଏସବୁ ଟେନସନ୍ରେ ମୁଁ ବି ନିଜେ ନିଜକୁ ଭୁଲି ଯାଇଥାଏ। ଆଉ ଏଇଠି ଦେଖୁନାହାନ୍ତି, କିନ୍ତୁ ସବୁ ଟେନସନ୍ ଗୁଡ଼ାକ ଦୂର ହେଇଯାଏ ପିଲା ପାଇଁ। ପିଲା ଯେତେବେଳେ ଏତେ ଖୁସି ହେଇଯାଇଥାଏ ଗଲାବେଳେ, ତାର ଗୋଟେ ପୁରାପୁରି ବାଏ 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 ବାଏ, ମାନେ ଗେଟ୍ ପର୍ଯ୍ୟନ୍ତ ବି ଗାଡ଼ି ଆସିକି ଗାଡ଼ିରେ ବସି ସାରିକି ଗେଟ୍ରେ ଗଲା ପର୍ଯ୍ୟନ୍ତ ବି ସେ ହାତଟାକୁ ସେମିତି ହଲଉଥାଏ, ମାମା ବାଏ, ମାମା ବାଏ। ତ ତାକୁ ଠିଆ ହେଇକି କେତେ ସମୟ ପର୍ଯ୍ୟନ୍ତ ମୁଁ ଅନେଇକି ରହିଥାଏ। ତାପରେ ସ୍କୁଲରୁ ଆସିଯାଏ, ତାଙ୍କର ଭିଡ଼ିଓ, ସେ କ'ଣ କରୁଛି କ'ଣ ନ କରୁଛି ତାର ଭିଡ଼ିଓ। ଆଉ ସ୍କୁଲ ପିଲା ଯଦି ଘରେ ସ୍କୁଲରେ ଯାଇକି ଆକ୍ଟିଭ୍ ରହୁଛି, ତାହେଲେ ଆପଣଙ୍କୁ ବି ଭାରି ଖୁସି ଲାଗିବ, ଯାହା ହଉ ମୋ ପିଲା ଆକ୍ଟିଭ୍ ତ ଅଛି।